ବୀର ଶ୍ରେଷ୍ଠ ସମର ପ୍ରାଙ୍ଗଣେ ଆସିଛ ନା ଅଶ୍ୱକୁ ମାଗୁଛ? ଏ କଣ? ଏ ତ ତୁମର ଭୀରୁ କାପୁରୁଷପଣ।
ଶିଶୁପୁତ୍ର ନ କରୁନି ଭୟ। ଶିଶୁ ହତ୍ୟା ମହାପାପ ଦେଶ ଯୁଗାନ୍ତକ। ଦୁଷ୍ଟରୁ ଦୁଷ୍ଟ ଦୈତ୍ୟ କରିଛି ବିନାଶ। ବାରମ୍ବାର କହୁଅଛି ଅଶ୍ୱ ଛାଡ଼ି ଦିଅ। ଏ ଦଧିଲବ କହୁଅଛି ମାରିବି ନିଶ୍ଚୟ। ଲବ କୁଶ ବେନି ଖଣ୍ଡିଏ ଘାସ। ଏ ଆରେ ପାପିଷ୍ଠ, ତୋର ଏଇ ସାହସ। ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁହି। ଏ ନଇଲେ ପରାଣ ନେବ ଏ ବାରବାର। ଏହି ରୂପେ ବୋଲି ଶୁଣି ସୁମିତ୍ରା ନନ୍ଦନ ମୁଖରେ ଚଢ଼ାଅନ୍ତି ଗୁଣ। ଗୋଡ଼ରେ ତୀବ୍ର ଶର ବାଛି ଆଣି ପକ୍ଷେ ଛାଡ଼ି ଦନ୍ତରେ କର। ତୀବ୍ର ଧମର ହୋଇ ସୁମିତ୍ରା ନନ୍ଦନ ମୋହନ ଶୟକୁ କରନ୍ତେ ସନ୍ଧାନ।
କୁଶ ବରଗଦା ଶର ବିନ୍ଧିଲୁ ତୁ ମତେ, ତାହା ସମ କାଟିଲି ମୁଁ ତୋହରି ସାକ୍ଷାତେ। ତତେ ବିନ୍ଧୁଅଛି ଗୋଟାଏ ନରକ, ତାହାକୁ ଶିର ଛେଦନ କରିବୁ ତୁ ଆଜ। ଶୁଣି ସଙ୍ଗେ ମୋହନ ଶୟକ ଚଳିଗଲା, ଶତ୍ରୁଘ୍ନକୁ ମୋହ କରି ତୋର ସୁନାରେ।
ମଣିମା, ଆଜ୍ଞା ମଣିମା, କଣ ହେଲା କଣ? ମୋ ଆଜ୍ଞା, କଣ ହେଲା କଣ?
ତମ ମଣିମା ଆଉ ନାହାନ୍ତି, ମରିଗଲେ।
କଣ ହେଲା କଣ? ମରିଗଲେ? କିଏ ମାଇଲା?
ହଁ, ମୁଁ ମାଇଲି, ମୋ ଇଚ୍ଛା ହେଲା।
ତୁ କାହିଁକି ମାଇଲୁ? ତୋ ନାଁ କଣ କହିଲୁ?
ମୋ ନାଁ କୁଶ।
ତୋ ନାଁ?
ଲବ।
ତୋ ନାଁ କଣ ଗୋଟେ?
କୁଶ।
ତୋ ନାଁ?
ଲବ।
ଲବ। ଆଉ ଗୋଟେ କଣ? ଲବ।
କୁଶ।
ହଁ, ଲବ। ତୋ ନାଁ?
କୁଶ।
ହଁ, ରାଜାଙ୍କ ପାଖରେ ତୋ ନାଁରେ ଫେରାଦ ଦେଲି। ତୋତେ ଚାରିଥର ଫାଶୀ ହବ, ତାକୁ ଦିଥର ଶୂଳି ହବ।
ଫାଶୀ ଡାକିବୁ ତାକୁ, ତମେ ଯାଉ ଡାକିବୁ।
ତୋ ନାଁ କଣ କହିଲୁ?
କୁଶ।
ହଁ, ତୋ ନାଁ?
ଲବ।
ହଁ, ଲବ। ଆଉ ଗୋଟେ କଣ? ହଁ,
କୁଶ।
ଏଇଟା ଗୋଟେ ନା ଏ ମୋର ମନେ ରହିବନି?
ମନେ ରହିବ।
ମନେ ରହିବନି?
କହିଲୁ ଦେଖି, କହିଲୁ।
ଏଇ, ତୋ ନାଁ ହଉଛି ଲବ, ତା ନାଁ କଣ?
କୁଶ।
ହଁ, ଲବ।
କେଡ଼େ ମୋ ନା ଲବ, ତା ନା
ତା ନାଁ କଣ?
କୌଶ।
କୌଶ।
କୁଶ।
କୁଶ।
ମନେ ରହିଲା?
କୁଶ ନୁହଁ, କୁଶ।
ହଁ, ବୁଝିଗଲି, କୁଶ, କୁଶ ଯୋଉ ହାତରେ ଯୋଉ ଲଗାଉଛନ୍ତି, ଯୋଉ କୁଶ।
ହଁ,
ଏ କୁଶ।
ହଁ, କୁଶ, ଏଇଥର ମନେ ରହିଲା। ଆଉ ତୁ ମରିବୁ, ଆଉ ମୋ ଆଜ୍ଞା ଆସ, ତୁ ମରିବୁ।
ସତ।
ତୁ ଆଗ ମରିବୁ, ମୋ ଆଜ୍ଞାକୁ ମାରିଯିବ ନା।
ମନେ ରହିଲା?
ଡାକ ଆଜ୍ଞା।
ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଅଶ୍ୱତ୍ଥ ବାଦଲେ ବନି ବାଳକ ମଣିମା, ଅଶ୍ୱତ୍ଥ ବାଦଲେ ବନି ବାଳକ ଇଏ ତ ଅଟନ୍ତି।
ଉଠାନ୍ତି ଦୁର୍ଗକ ସିଂହ ପରି ପ୍ରକହରେ ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଓ ନୋ ଆଜ୍ଞା, ଏ ଆମ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଏ ପରା ଘୋଡ଼ା ଚୋର।
ବାଳକେ, ଏ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକେ।
ଏ ବୀର, ପିତା ମାତା ଜାତି ଧର୍ମ କରୁଛ ନା ଅଶ୍ୱକୁ ମାଗୁଛ? ଏ କଣ? ଏ ତ ତୁମ ସୂର୍ଯ୍ୟବଂଶ କଳଙ୍କ।
ଏ ଦୁର୍ଦାନ୍ତ ଶିଶୁଦୟ ଅନଳ ନିର୍ଣ୍ଣୟ ବାଳକେ, ତେବେ ଆଗେଇ ଆସ। ଫେରି ଦାଦାରେ, ଫେରି ଦାଦାରେ, ରଣ ଛାଡ଼ି ତୁମେ ଫେରି ଦାଦାରେ। ସାମାନ୍ୟ ଶୃଗାଳ ଅଛି ସାମାନ୍ୟ ଶୃଗାଳ ଅଛି ତମେ ରଣ ଛାଡ଼ି ତୁମେ ଫେରି ଦାଦାରେ।
ସବେ ଲିଖନ୍ତି ଉତ୍ତର ଲାଗଲା ଜମପୁର କିମ୍ବା ସ୍ୱଚ୍ଛ କରୁଛୁ ଚତର ପ୍ରାଣ ସେ ଆମର
ଏହା ଶୁଣି ଦ୍ରୌପଦୀ ମହାକ୍ରୋଧ ଭରେ ବାଳକେ ସେ ବସାଇ ଗୁଣରେ ଶୁଣିଏ ଚଢ଼ିବା ସରଳ ତୁମେ ଦକ୍ଷେ ଛାଡ଼ି ଦନ୍ତେ କଣ ଯାଏ ଲକ୍ଷ୍ମଣ ଭାବରି ଯାଏ ଶ୍ରବଣ ବଳ ସାପନି ସରୋବର ଛାଏ ଚନ୍ଦ୍ର ସୂର୍ଯ୍ୟ ବଳ ଆଦି ଅଛି ରେ ଦେଶ ତୁମରି ବିଧିରେ ସେଇ ସୁମିତ୍ରା ତୁମ।
ଅତି କ୍ରୋଧଭରା ହୋଇ ସୀତାଙ୍କ ନନ୍ଦନ ନିଜ ଘର ଚଢାଇଲା ଗୁଣ। ଗୋଟିଏ ଦିନ ଶର ବାଛି ଆଣି ଗୁଣ ଦେଖି ଛାଡ଼ି ତାଙ୍କେ କର୍ଣ୍ଣ ନିଶା ମୋହନ ଶୈଳ କଦଳୀ ଗଲା, ନିଶା ମୋହନ ଶୈଳ କଦଳୀ ଗଲା, ଲକ୍ଷ୍ମଣକୁ ଲୋହ କରି ତଳେ ଶୁଆଇଲା।
ମଣିମା, ତମେ ପୁଣି କଣ ଶୋଇଲ ଆଜ୍ଞା?
ତମ ଆଜ୍ଞାକୁ ଯାଇକି ଟିକେ ଦେଖିଲ କଣ ହେଇଛି ଦେଖ।
ଏ କଣ ମଲେ?
ଆ
ଇଏ ମରିଗଲେ?
ନାଇଁ, ଶୋଇଲେ,
ମୁଁ ମାରିଲି, ମୁଁ ମାରିଲି, ମୁଁ ମାରିଲି ଯେ ସେ ମରିନାହାନ୍ତି,
କିଏ ଗାଳି ତୁ ମାରିଲୁ? ଏ ମରିଛନ୍ତି? ଆଉ
ଶୋଇଛନ୍ତି।
ସେ ଶୟନ କରିଛନ୍ତି।
ହେଇଛି କଣ? ମଲେ ତ?
ହଁ, ମଲେ।
ହଁ, ମରନ୍ତୁ, କିଛି ଦୁଃଖ ନାହିଁ ଆମର।
କାଇଁ
ଆମର କୋଉ ରଜା ଅଭାବ ଅଛନ୍ତି?
ତୁ ଅଛୁ ତାହେଲେ?
ଆଉ କଣ?
ତୁ ମାରିବୁ?
କିଏ?
ତୁ
ମୁଁ ମାରିବି, ଛାଡ଼ିଦେବି?
ତୁ ମାରିବୁ?
ମାରିବୁ?
ହଁ, କିଏ?
ଆ ଦେହରେ ଲାଗିବୁ ତୁ?
ହେଇ ଅନାନି, ତୁ ଚିହ୍ନିନୁ ମତେ କିଏ ବୋଲି?
ତୁ ପରା ବଳଦ।
କିଏ?
ତୁ ଭାଇ
ମୋ ଆଜ୍ଞାଙ୍କର ଗୋଟେ ମେନ ଲୋକ, ମେନ ଲୋକ।
ମେନ ଲୋକ।
ମେନ ଲୋକ।
ତୁ ଦେଖ ମୁଁ କଣ ତ ଅବସ୍ଥା କରୁଛି।
କଣ କରିବୁ?
ଏଇଥର କିଏ ଆସିବେ ଦେଖ, ଭରତ ବାଟୁଳି ଧରିକି ଆସିବେ।
କିଏ ଆସିବେ? ଡାକ ଡାକ ତାହେଲେ।
ତାକୁ କୁଆଡେ ପଳେଇବୁ ଧାନ ତୁ? ତୁ ମୁଣ୍ଡରେ କଣ ଲଗେଇଛ ରାଗ?
ତାକୁ ଲଗେଇନି, ଉଠିଛି।
ଉଠିଛି, ଏ ବଢିଆ ଉଠିଛି, ମଇନାକ ପାହାଡ ଭଳିଆ ଉଠିଛି।
ହଁ, ତୋର ଏଇଟା କଣ ଉଠିଛି?
ମୋର ନିଶା।
ସାପ ଶୋଇଲା ଭଳିଆ ଶୋଇଛି। ନିଶ ଏ କଣ ଛେଳି ନିଶ ଭଳିଆ ହେଇଛି।
ଆଉ
ଆଉ ତୋର ଏଇଟା କେମିତି କଣ ହେଇଛି?
କିଏ ଏଇଟା ରଖିଛି? ଯୋଉଦିନ ଯଜ୍ଞ ହବ ପୂର୍ଣ୍ଣାହୁତିରେ ପଡିବ ଏଇଟା।
ସତ?
ଆଉ ଏଇ ନଣ୍ଡା ହେବି, ନଣ୍ଡା ହେଇକି ବୁଲିବି।
ଡାକ ତାହେଲେ ତୋ ଆଜ୍ଞାକୁ।
ଆଜ୍ଞା ମଣିମା,